ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ଆମେ ଆର୍ଟିକିଲ ଉପରେ କିଛି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା। ଏଇଟା ଆମର ପାର୍ଟ 2 ରହିବ। ପାର୍ଟ 1ରେ ଆମେ ଅଲରେଡି 30ଟି କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି ପାର୍ଟ 1କୁ, ପ୍ଲେଲିଷ୍ଟ ଭିଜିଟ୍ କରିକି ଥରେ ଦେଖିନେବେ, ଠିକ ଅଛି? ଏବଂ ପ୍ରଥମ ଥର ପାଇଁ ଯେଉଁ ପିଲାମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖନ୍ତୁ, first question, Russia is dash European country. ଦେଖନ୍ତୁ, ଏଠି ଆମର ୱାର୍ଡ କଣ ଲାଗିଛି? ୟୁରୋପିଆନ, ଇ ଲାଗିଛି। ଦେଖନ୍ତୁ, ଆମେ ଜାଣିଛନ୍ତି ନର୍ମାଲି କଣ, ଏ, ଇ, I, O ଏବଂ you ପୂର୍ବରୁ ଆମର ଆର୍ଟିକିଲ କଣ ବସେ? ଆନ୍ ବସେ। କିନ୍ତୁ ସବୁ କ୍ଷେତ୍ରରେ ଆର୍ଟିକିଲ ଆନ୍ ବସେନି। ମନେ ରଖିବେ, କେଉଁ କ୍ଷେତ୍ରରେ ଆର୍ଟିକିଲ ଏ ବସେ, କେଉଁ କ୍ଷେତ୍ରରେ ଆର୍ଟିକିଲ ଆନ୍ ବସେ। ଦେଖନ୍ତୁ, ଆମେ ଜାଣିଛନ୍ତି ଓଡ଼ିଆରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? 11ଟି, ଓ ଠାରୁ ଔ ପର୍ଯ୍ୟନ୍ତ। ଯେତେବେଳେ ବି ଆମେ ଗୋଟେ ୱାର୍ଡକୁ ଉଚ୍ଚାରଣ କରିବା ବା ଆମର ପ୍ରନାଉନ୍ସିଏସନ କରିବା, ପ୍ରନାଉନ୍ସିଏସନରେ ଯଦି ସିଏ ଆମର ସ୍ୱରବର୍ଣ୍ଣର ଗୋଟେ ଆବାଜ ଦଉଥିବ, ବୁଝି ହଉଛି, ଗୋଟେ ସ୍ୱରବର୍ଣ୍ଣର ଆବାଜ ଆସିବ, କେବଳ ସେଇ କ୍ଷେତ୍ରରେ ଆର୍ଟିକିଲ ଆନ୍ ବସିବ। ଅନ୍ୟ ସବୁ କ୍ଷେତ୍ରରେ କଣ ହେବ? ଆର୍ଟିକିଲ ଏ ଲାଗିବ, ଆମର ଆର୍ଟିକିଲ ଏ ବସିବ। ବୁଝି ହଉଛି? ଏଇଠି ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି, ୟୁରୋପିଆନ କଣ୍ଟ୍ରିରେ ଆମେ ଲେଖିବା କି ଇ ଉ ର ପିଆନ, ଏମିତି ତ ଲେଖିବାନି। ଆମେ କଣ ଲେଖିବା? ୟୁରୋପିଆନ। ନର୍ମାଲି ଆମର ୟୁରୋପିଆନ। ଦେଖନ୍ତୁ, ଉଚ୍ଚାରଣ କଣ ହଉଛି? ଗୋଟେ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ହଉଛି କଣ? You. ତେଣୁକରି ଏଇଠି କଣ ଲାଗିବ? ଏ ଲାଗିବ। A European country, Russia is a European country. ଇ କୁ ଦେଖିକି ଏଇଠି ଆନ୍ ବସେଇ ଦେବେନି, ନହେଲେ ଭୁଲ ହେଇଯିବ। ବୁଝି ହଉଛି? ସେମିତି ଯଦି ଆମେ କହିବା, ଦେଖନ୍ତୁ, ଯଦି ସପୋଜ ଆମେ କହିବା ଅରେଞ୍ଜ, ଅରେଞ୍ଜ, ଦେଖନ୍ତୁ, ଅରେଞ୍ଜରେ ଆମର ଉଚ୍ଚାରଣ କଣ ହଉଛି? ଓ। ଦେଖନ୍ତୁ, ଓ ଶୁଭୁଛି, ତେଣୁକରି ଏଇଠି କଣ ହବ? ଆନ୍ ଅରେଞ୍ଜ ହବ। ସେମିତି ଆମେ ଯଦି ଦେଖନ୍ତୁ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କହିଲେ ଏଠି ଦେଖନ୍ତୁ କଣ ଶୁଭୁଛି? ଏ ଶୁଭୁଛି, ଆମର ସ୍ୱରବର୍ଣ୍ଣ ଏ ଶୁଭୁଛି, ଠିକ ଅଛି? ତେଣୁକରି ଏଲିଫ୍ୟାଣ୍ଟ ପୂର୍ବରୁ କଣ ବସିବ? ଆନ୍ ବସିବ, ଆନ୍ ବସିବ। ବୁଝି ହଉଛି? ଯଦି ଆମେ କହିବା ୟୁନିୟନ, ୟୁନିୟନ, ଏଠି କଣ ବସିବ? ୟୁନିୟନ ପୂର୍ବରୁ ଦେଖନ୍ତୁ, you ଦେଖିକି ଆନ୍ କରିବେନି, ଏଠି ଆମର ଏ ୟୁନିୟନ ହବ। କାରଣ ୟୁନିୟନଟା ଆମେ ଇ ଉ ନି ଓନ୍ ଏମିତି ଲେଖନ୍ତି ନାହିଁ। ୟୁନିୟନ ଆମେ ନର୍ମାଲି you ଲେଖିବା, ୟୁନିୟନ। ବୁଝି ହଉଛି? ଏଇଟା ଗୋଟେ ଆମର ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଏ ବସିବ, ଆନ୍ ବସେଇବେନି, ଭୁଲ ହେଇଯିବ। ଇଏ ରହିବ, ଦେଖନ୍ତୁ, ଆନ୍ସର ରହିବ ଅପସନ ନମ୍ବର ସି, ଆମର ଏ ଲାଗିବ। Russia is a European country. ବୁଝିହେଲା ଏ କାହିଁକି ବସିଲା? ନେକ୍ସଟ ଦେଖନ୍ତୁ, question number 2, dash Thar desert is the largest in India. ମନେ ରଖିବେ, କୌଣସି ଡେଜର୍ଟ ପୂର୍ବରୁ ଦ ଲାଗେ। କଣ କହିଲି? କୌଣସି ବି ଡେଜର୍ଟ ପୂର୍ବରୁ ଦ ଲାଗେ। ଯେମିତିକି ଆମର ଏଇଟା ଦେଖନ୍ତୁ, ଥର୍ ଡେଜର୍ଟ ହେଲା, ଆମେ କହିପାରିବା ସାହାରା ଡେଜର୍ଟ ହେଲା, କୌଣସି ବି ଡେଜର୍ଟ ପୂର୍ବରୁ କଣ ବସେ? ଦ ବସେ। ଆନ୍ସର ରହିବ option number A, the Thar desert is the largest in India. ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷକୁ ମାର୍କ କରନ୍ତୁ। ଏଇଟା ଦେଖନ୍ତୁ, ଲାର୍ଜେଷ୍ଟ, ଲାର୍ଜେଷ୍ଟ, ଲାର୍ଜେଷ୍ଟ ପୂର୍ବରୁ ବି ଦେଖନ୍ତୁ ଦ ବସିଛି। ଆମେ ପାର୍ଟ 1ରେ ଡିସ୍କସନ କରିଥିଲେ ଅଲରେଡି। ମୁଁ କହିଥିଲି କଣ, ଆମର ସୁପରଲେଟିଭ ଡିଗ୍ରୀ ପୂର୍ବରୁ, ସୁପରଲେଟିଭ ଡିଗ୍ରୀ ମାନେ ପୁଣି କଣ ଜାଣିପାରୁଛନ୍ତି କି ନାହିଁ? ଇଏ ଦେଖନ୍ତୁ, ଆମେ ଯଦି କହିବା ଗୁଡ, ବେଟର, ବେଷ୍ଟ, ଇଏ ଦେଖନ୍ତୁ ହେଇଯିବ ସୁପରଲେଟିଭ, ହେଇଯିବ କମ୍ପାରେଟିଭ ଡିଗ୍ରୀ। ଓକେ, ଏଇ କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ବି ସବୁବେଳେ ଦ ବସେ, ମନେ ରଖିବେ। ସୁପରଲେଟିଭ ଡିଗ୍ରୀ ପୂର୍ବରୁ ବି ସବୁବେଳେ କଣ ହୁଏ? ଦ ଲାଗେ। ଓକେ, ସୁପରଲେଟିଭ ଡିଗ୍ରୀ ପୂର୍ବରୁ ବି ଦ ବସିବ, କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ବି ଦ ବସିବ। ତେଣୁକରି ଏଠି ଦେଖନ୍ତୁ, ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ, ଲାର୍ଜେଷ୍ଟ ପୂର୍ବରୁ ଏଠି ସେଥିପାଇଁ ଦେଖନ୍ତୁ ଦ ଲାଗିଛି। ମନେ ରଖିବେ ଏଇ ସବୁ ଜିନିଷକୁ, ଛୋଟ ଛୋଟ ଜିନିଷ। ଆର୍ଟିକିଲର ଆମର ୟୁଜେସ୍ କେମିତି କଣ ହଉଛି ଜାଣିପାରିବେ ଇଜିଲି। ଏଇ ସବୁ ଜିନିଷକୁ ମନେ ରଖିବେ। ଓକେ, ଡେଜର୍ଟ ପୂର୍ବରୁ ଦ ଲାଗେ, ସୁପରଲେଟିଭ ଡିଗ୍ରୀ, କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ଦ ଲାଗେ। ତ ଆନ୍ସର ରହିବ ଏଠି option number A, the Thar desert is the largest in India. Question number 3 ଦେଖନ୍ତୁ, dash Ganga river is the longest river in India. ଦେଖନ୍ତୁ, ଇଏ ବି ଆମେ ଡିସ୍କସନ କରିଥିଲେ ପାର୍ଟ 1ରେ। କୌଣସି ବି ନଦୀ ପୂର୍ବରୁ, କୌଣସି ନଦୀ ପୂର୍ବରୁ କଣ ବସେ? ଦ ବସେ। କୌଣସି ନଦୀ ପୂର୍ବରୁ ଦ ଲାଗେ, ମନେ ରଖିବେ। ଦ ଗଙ୍ଗା ହେଲା, ଆମେ କହିପାରିବା ଦ ଗୋଦାବରୀ କହିପାରିବା, ଯେକୌଣସି ନଦୀ, ଦ ଯମୁନା କହିପାରିବା, କିମ୍ବା ଆମେ ଯେକୌଣସି ନଦୀ ପୂର୍ବରୁ କଣ ହବ ଆମର? ଦ ବସେ ନର୍ମାଲି, ମନେ ରଖିବେ। ଠିକ ଅଛି। ଏଠି ବି ଦେଖନ୍ତୁ, ଲାର୍ଜେଷ୍ଟ ପୂର୍ବରୁ ଦ, ସରି, ଲଙ୍ଗେଷ୍ଟ ପୂର୍ବରୁ ଦ ବସିଛି। Long, longer, longest. Okay, next ଦେଖନ୍ତୁ question number 4. The bike travelled 100 kilometers hour. ଇଏ ଦେଖନ୍ତୁ, ଆମେ କ୍ୱେଶ୍ଚନ ନମ୍ବର 1 ଯେମିତି କଲେ, ସେଠି ଆମେ କଣ ବୁଝିଲେ? ଯେତେବେଳେ ବି ଆମର ଆୱାଜଟା ଗୋଟେ ସ୍ୱରବର୍ଣ୍ଣର ଆସୁଥିବ, ସେଇ କ୍ଷେତ୍ରରେ ଆନ୍ ବସିବ, ଅନ୍ୟ ସବୁ କ୍ଷେତ୍ରରେ କଣ ହବ? ଏ ବସିବ। ଏଠି ଦେଖନ୍ତୁ, ଆୱାର, HOUR, ୟାକୁ ଆମେ କଣ ଉଚ୍ଚାରଣ କରନ୍ତି? ହାୱାର ପଢନ୍ତି କି? ହାୱାର ପଢନ୍ତି ନା ଆୱାର ପଢନ୍ତି? ଆୱାର ପଢନ୍ତି। ତେଣୁକରି ଇଏ ଦେଖନ୍ତୁ, ଆଟା ଗୋଟେ ଆମର କଣ? ସ୍ୱରବର୍ଣ୍ଣ। ତେଣୁକରି ଦେଖନ୍ତୁ, ୟା ପୂର୍ବରୁ ଆନ୍ ବସିବ। The bike travelled 100 kilometers an hour. ବୁଝି ହଉଛି ଏଠି ଆନ୍ କାହିଁକି ବସୁଛି? ଏଠି ଏଚ୍ ଲାଗିଛି ଦେଖନ୍ତୁ, କୌଣସି A E I O U କୌଣସି କିଛି ବି ଲାଗିନି। ଆୱାର ଦେଖନ୍ତୁ, ଷ୍ଟାର୍ଟିଂ ଲେଟର ଆମର କିଛି ସେମିତି ଲାଗିନି, ତଥାପି ଏଠି ଆନ୍ ବସିବ, କାହିଁକି ନା ଉଚ୍ଚାରଣଟା ତାର କଣ ହଉଛି? ସ୍ୱରବର୍ଣ୍ଣର ଉଚ୍ଚାରଣ ହଉଛି। ବୁଝିହେଲା? ଆନ୍ସର ରହିବ option number B, an. Question number 5 ଦେଖନ୍ତୁ, She lives in dash Bhubaneswar. She lives in dash Bhubaneswar. ଦେଖନ୍ତୁ, ୟାକୁ ବି ମନେ ରଖିବେ, କୌଣସି ସିଟି ପୂର୍ବରୁ କୌଣସି ଆର୍ଟିକିଲ ଲାଗେ ନାହିଁ। ଯେମିତିକି ଆମେ କହିପାରିବା the Bhubaneswar, the Cuttack, sorry, the Bhubaneswar ଏମିତି ହୁଏନି କିମ୍ବା ଏ ଭୁବନେଶ୍ୱର ଏମିତି ହୁଏନି। କୌଣସି ସିଟି ପୂର୍ବରୁ କୌଣସି ଆର୍ଟିକିଲ ଲାଗେନି, ମନେ ରଖିବେ। She lives in Bhubaneswar normally, okay. She lives in Delhi, ଆମେ ଏମିତି କହିପାରିବା। କୌଣସି ସିଟି ପୂର୍ବରୁ କୌଣସି ଆର୍ଟିକିଲ ବସେନି, ମନେ ରଖିବେ। ଆନ୍ସର ହେବ ଅପସନ ନମ୍ବର ଡି। ନେକ୍ସଟ ଦେଖନ୍ତୁ question number 6. Dash earth moves around the sun. Dash earth moves around the sun. ଇଏ ଦେଖନ୍ତୁ, ଦ ଲାଗିବ। ଦ ଏର୍ଥ, ଏର୍ଥ ପୂର୍ବରୁ ଆମର ମୁନ୍ ପୂର୍ବରୁ ହେଲା, ସନ୍ ପୂର୍ବରୁ ହେଲା, ଦ ବସେ, ମନେ ରଖିବେ। ଆନ୍ସର ରହିବ option number B, the earth moves around the sun. Next ଦେଖନ୍ତୁ question number 7. He eats dash apple daily. ଦେଖନ୍ତୁ, ସେ ଆମେ କଣ କହିପାରିବା? ଡେଲି ଗୋଟେ କଣ କରନ୍ତି? ଆପଲ ଖାଆନ୍ତି। ତ ଆମେ ଏଠି ସେନ୍ସ ଲଗେଇକି ବି ଦେଖନ୍ତୁ ଏ କିମ୍ବା ଆନ୍ କୁ ୟୁଜ କରିପାରିବା, ଠିକ ଅଛି। ସେ ଗୋଟେ ଡେଲି କଣ କରନ୍ତି? ଡେଲି ଗୋଟେ ଆପଲ ଖାଆନ୍ତି। ତ ଏଠି ଦେଖନ୍ତୁ, ନର୍ମାଲି ଏ ଲାଗିବନି, କାହିଁକି ନା ଏଇଟା ଗୋଟେ କଣ ଆମର ଆପଲ, ଓକେ, ଆପଲ। ଆମେ ଏମିତି ଦେଖନ୍ତୁ ଲେଖିବା ଯଦି, ଇଏ ହଉଛି ଆମର କଣ ଗୋଟେ ସ୍ୱରବର୍ଣ୍ଣର ଗୋଟେ ଆୱାଜ ଆସୁଛି, ତେଣୁକରି ଏଇଠି ଏ ପୂର୍ବରୁ କଣ ବସିବ? ଆନ୍ ବସିବ। He eats an apple daily. ବୁଝି ହଉଛି? ନେକ୍ସଟ ଦେଖନ୍ତୁ question number 8. Honesty is best policy. Honesty is the ଲାଗିବ, ଦ ଲାଗିବ। ଦେଖନ୍ତୁ କଣ କହିଲି ୟା ପୂର୍ବ କ୍ୱେଶ୍ଚନରେ, କୌଣସି ବି ଆମର ଗୋଟେ ସୁପରଲେଟିଭ ଡିଗ୍ରୀ ର ଆମର ଯଦି ୱାର୍ଡ ଥିବ, ତାହେଲେ ତା ପୂର୍ବରୁ କଣ ହେବ? ଦ ଲାଗିବ। ଗୁଡ, ବେଟର, ବେଷ୍ଟ। ଇଏ ଦେଖନ୍ତୁ ଆମର ଗୋଟେ ସୁପରଲେଟିଭ ଡିଗ୍ରୀ, ତେଣୁକରି ୟା ପୂର୍ବରୁ କଣ ହେବ? ଦ ବସିବ। Honesty is the best policy, ଇଏ ରହିବ ଆନ୍ସର। ନେକ୍ସଟ ଦେଖନ୍ତୁ question 9. What dash beautiful garden. କଣ ହେବ ଏଠି? What ଏ ଲଗେଇ ପାରିବା। ଏ ଗୋଟେ ଦେଖନ୍ତୁ ସିଙ୍ଗୁଲାରିଟି ସେନ୍ସ ଦଉଛି। ଯୋଉଠି ବି ଗୋଟେ ସିଙ୍ଗୁଲାରିଟିର ସେନ୍ସ ଦଉଥିବ, ସେ କ୍ଷେତ୍ରରେ ସବୁବେଳେ ଏ କିମ୍ବା ଆନ୍ ର ୟୁଜ କରିବେ, ମନେ ରଖିବେ। ଏଠି ରହିବ answer option number A. What a beautiful garden କହିପାରିବା, ଅପସନ ନମ୍ବର ଏ ରହିବ ଆନ୍ସର। ନେକ୍ସଟ କ୍ୱେଶ୍ଚନ 10 ଦେଖନ୍ତୁ, Dash dog is a faithful animal. A କହିପାରିବା, ଓକେ, ଏ ଡଗ୍। ଏଠି ଏ ଲାଗିବ କାହିଁକି? କାରଣ ଦେଖନ୍ତୁ, ଗୋଟେ ସିଙ୍ଗୁଲାର କମନ ନାଉନ ପୂର୍ବରୁ ଆର୍ଟିକିଲ ଲାଗିଲେ ସେ କ୍ଷେତ୍ରରେ ଗୋଟେ କଣ ହବ? ଗୋଟେ ଏଣ୍ଟାୟାର ସ୍ପେସିସ୍, ଗୋଟେ ତାଙ୍କର ଏଣ୍ଟାୟାର ଗୋଟେ ପ୍ରଜାତି ଆମେ କହିପାରିବା ସିଏ ଆମର ବୁଝାଇ। ତେଣୁକରି ସେ ଗୋଟେ ସ୍ୱତନ୍ତ୍ର ଜାତିକୁ ବୁଝାଉଥିବାରୁ ଏଠି କଣ ବସିବ? ଏ ବସିବ। ଅପସନ ନମ୍ବର ଏ ରହିବ answer. A dog is a faithful animal. Next ଦେଖନ୍ତୁ question number 11. Dash more electricity you use, dash higher your bill will be. ଦେଖନ୍ତୁ, କମ୍ପାରେଟିଭ ଡିଗ୍ରୀ ପୂର୍ବରୁ କଣ କହିଲି? ଦ ବସେ କହିଲି। ହାୟର ପୂର୍ବରୁ କଣ ବସିବ? ଦ ବସିବ ଏଠି।
ଓକେ, ଇଏ ଦେଖନ୍ତୁ, ମୋର ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟିର ମୋର ଇଲେକ୍ଟ୍ରିସିଟି ଆମେ କହିପାରିବା, ଇଏ ଗୋଟେ ଆମର କମ୍ପାରେଟିଭ ଡିଗ୍ରୀ କହିପାରିବା। ଓକେ, ୟା ପୂର୍ବରୁ ବି କଣ ହବ? ଦ ବସିବ। ମନେ ରଖିବେ, କୌଣସି ବି ଆମର ଗୋଟେ କମ୍ପାରେଟିଭ ଡିଗ୍ରୀ ହଉ କିମ୍ବା ସୁପରଲେଟିଭ ଡିଗ୍ରୀ ହଉ, ସେଇ କ୍ଷେତ୍ରରେ ସବୁବେଳେ ଦ ବସେ। ଇଏ ରହିବ ଆନ୍ସର, ଇଏ ରହିବ ଆନ୍ସର ଆପଣଙ୍କର ଅପସନ ନମ୍ବର ଡି। ନେକ୍ସଟ ଦେଖନ୍ତୁ, question number 12. Dash camel can go dash long distance. ଦେଖନ୍ତୁ, ଏଠି ଦେଖନ୍ତୁ, କାମେଲ, ଡ୍ୟାସ୍ କାମେଲ ମାନେ ଏଇଠି ଗୋଟେ ଆମର ଗୋଟେ ପର୍ଟିକୁଲାର କ୍ୟାମେଲ କଥା ସେ କହୁଛି କି? କହୁନି। ତେଣୁକରି ଏଠି କଣ ହବ? ଏ ବସିବ। ଫାଷ୍ଟ ତ ଏ ବସିବ। ଓକେ, ଏ ଲାଗିବ। ତାପରେ ଦେଖନ୍ତୁ, ସେକେଣ୍ଡ ଥିଙ୍ଗ ଯଦି ଦେଖିବା, ଏଠି ଦେଖନ୍ତୁ, ସିଏ କଣ କହୁଛି? ଗୋଟେ ପାର୍ଟିକୁଲାର ଡିଷ୍ଟାନ୍ସ କଥା ବି ତ ଏଠି କହୁନି, ଗୋଟେ ଲଙ୍ଗ ଡିଷ୍ଟାନ୍ସ, କୌଣସି ବି ଗୋଟେ ଲଙ୍ଗ ଡିଷ୍ଟାନ୍ସ। ତେଣୁକରି ଏ କ୍ଷେତ୍ରରେ ବି ଆମେ କଣ କରିବା? ଏ କୁ ୟୁଜ କରିପାରିବା। ଠିକ ଅଛି, ଏ କୁ ୟୁଜ କରିପାରିବା। ଏ କ୍ୱେଶ୍ଚନଟା ଆମର ଆସିଥିଲା ଜୁନିୟର ଆସିଷ୍ଟାଣ୍ଟ ଆମର 2018ରେ ଆସିଥିଲା। Okay, a camel can go a long distance. ଏ ରହିବ answer option number C. Next ଦେଖନ୍ତୁ, question number 13. I found dash book last night. Dash book is very useful. ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଏଠି ଦେଖନ୍ତୁ, I found a book କହିପାରିବା, last night, dash book is very useful. ତାପରେ ଏଠି ଆମେ ଦ କୁ ଲଗେଇ ପାରିବା। କାହିଁକି ଦେଖନ୍ତୁ, ବୁଝେଇ ଦଉଛି। ଦେଖନ୍ତୁ, ଏ ତାପରେ ଆମର ଦ। ଫାର୍ଷ୍ଟ କଥା ଦେଖନ୍ତୁ, ଫାର୍ଷ୍ଟ ସେ ଗୋଟେ କୌଣସି ପର୍ଟିକୁଲାର ବୁକ୍ କଥା କହୁନି। କୌଣସି ଗୋଟେ ପର୍ଟିକୁଲାର, ଗୋଟେ ସ୍ୱତନ୍ତ୍ର ଯଦି ଆମର ବୁକ୍ କଥା କହିଥାନ୍ତା, ତାହେଲେ ଫାର୍ଷ୍ଟରେ ଆମକୁ ଏଠି ଦ ବସେଇବାକୁ ପଡିଥାନ୍ତା। ବୁଝି ହଉଛି? କୌଣସି ଗୋଟେ ପର୍ଟିକୁଲାର ବୁକ୍ କଥା କହୁଛି କି? କହୁନି। ତେଣୁକରି ଫାର୍ଷ୍ଟ ଅଫ ଅଲ୍ ଆମେ ଏଠି ଏ କୁ ବସେଇଲେ। ଆମର ଦଟା ନର୍ମାଲି କୋଉଠି ୟୁଜ ହୁଏ? ଗୋଟେ ସ୍ୱତନ୍ତ୍ର, ଗୋଟେ ଆମର ନିର୍ଦ୍ଦିଷ୍ଟ ଗୋଟେ ଯେଉଁ କ୍ଷେତ୍ରରେ ଗୋଟେ ସୂଚାଏ, ସେଇ କ୍ଷେତ୍ରରେ ଦଟା ୟୁଜ ହୁଏ। ଆମେ ପଢିଛନ୍ତି ପାର୍ଟ 1ରେ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ତ ଏ ବସିଲା। ତାପରେ ନେକ୍ସଟ ଦେଖନ୍ତୁ, ସେ ଲାଷ୍ଟ ନାଇଟରେ ଯେଉଁ ବୁକ୍ଟି ପାଇଥିଲେ, ମାନେ ସେ ସେଇ ବୁକ୍ କଥା କହୁଛି ଯେଉଁ ବୁକ୍ଟି ସିଏ ଲାଷ୍ଟ ନାଇଟରେ କଣ ହେଲା, ପାଇଥିଲେ। ବୁଝିହଉଛି? ମାନେ ସେ ଗୋଟେ ସ୍ୱତନ୍ତ୍ର ବୁକ୍ କଥା କହୁଛି, ଯେଉଁ ବୁକ୍ କି ସେ ଗୋଟେ ପାଇଥିଲେ ଲାଷ୍ଟ ନାଇଟରେ। ତେଣୁକରି ନେକ୍ସଟରେ ଆମେ କଣ ୟୁଜ କରିବା? ଦ କୁ ୟୁଜ କରିବା। ଗୋଟେ ସ୍ୱତନ୍ତ୍ର, ଗୋଟେ ଆମର ଡେଫିନାଇଟ ଯୋଉଠି ସୂଚେଇବ, ସେଇ କ୍ଷେତ୍ରରେ ଦ ୟୁଜ ହୁଏ। ମନେ ରଖିବେ, ଦଟା ଏଇଥିପାଇଁ ଏଠି ଲାଗିଲା ଯେ ସିଏ ଆମର ଲାଷ୍ଟ ନାଇଟରେ ପାଇଥିବା ବୁକ୍ କଥା କହୁଛି। ବୁଝି ହଉଛି? ତେଣୁକରି ଏଠି ଦ ଲାଗିଲା। ସୋ ଇଏ ରହିବ ଆନ୍ସର। ଦେଖନ୍ତୁ, ଅପସନ ନମ୍ବର ସି, ଏ ଏବଂ ଦ। I found a book last night. The book is very useful. Next ଦେଖନ୍ତୁ, question number 14. Dash boy is dash ideal student in the class. First ତ ଦେଖନ୍ତୁ, ଏଠି ଦ ଲାଗିବ। The boy, the boy is, I ଲାଗିଛି, ଆଇଡିଆଲ। ଓକେ, ଆଇଡିଆଲ, I ପୂର୍ବରୁ କଣ ହବ? ଆନ୍ ବସିବ। ଆଇଡିଆଲ ଦେଖନ୍ତୁ, ଆ ଶୁଭୁଛି, ବୁଝି ହଉଛି? ଏଠି କଣ କହିଲି? ଫାର୍ଷ୍ଟ ଆମର ଦ ବସିବ। କାରଣ କଣ ଦେଖନ୍ତୁ, because ଏ ଗୋଟେ ଦେଖନ୍ତୁ ପର୍ଟିକୁଲାର ବୟ କଥା କହୁଛି। ବୁଝି ହଉଛି? ଦ ବୟ ମାନେ ସେହି ବୟ ଯିଏକି ଆମର କ୍ଲାସରେ ଗୋଟେ କଣ ଆଇଡିଆଲ ଷ୍ଟୁଡେଣ୍ଟ। ବୁଝି ହଉଛି? ତେଣୁକରି ଏଠି ଦେଖନ୍ତୁ ଦ ବସିଲା, ତାପରେ ଆମର ଆନ୍ ବସିଲା। ଅପସନ ନମ୍ବର ବି ରହିବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, question number 15. It was dash interesting poem that reminded me of my childhood. ଆଚ୍ଛା, ଇଣ୍ଟରେଷ୍ଟିଂ, ଇଣ୍ଟରେଷ୍ଟିଂ ପୂର୍ବରୁ ନର୍ମାଲି ଆନ୍ କୁ ବସେଇବା। ଓକେ, I ପୂର୍ବରୁ ଆନ୍ ବସିବ। ଉଚ୍ଚାରଣରେ ବି ଦେଖନ୍ତୁ, ପ୍ରନାଉନ୍ସିଏସନ ଆମର ସ୍ୱରବର୍ଣ୍ଣ ଆସୁଛି ଆ, ସରି, ଇ, ଇଣ୍ଟରେଷ୍ଟିଂ। ନେକ୍ସଟ ଦେଖନ୍ତୁ, question number 16. English has become dash common language among people. Among people. ଦେଖନ୍ତୁ, ଇଂଲିଶ ହଉଛି ଗୋଟେ କମନ ଲାଙ୍ଗୁଏଜ। ଗୋଟେ ଯଦି ଆମେ ସେନ୍ସରେ ୟାକୁ ଲଗେଇ ପାରିବା, ତାହେଲେ ଏଠି ଦେଖନ୍ତୁ ଏ ଲାଗିବ। କୌଣସି ଡେଫିନାଇଟ ଆର୍ଟିକଲ କଥା ଆମର ଇଏ କହୁଛି କି? କହୁନି। ତେଣୁକରି ଏଠି ଆମର କୌଣସି ଡେଫିନାଇଟ ଆର୍ଟିକଲର କିଛି ନିଡ୍ ନାହିଁ। ଇଏ ଦେଖନ୍ତୁ, ଏ ଲାଗିବ। English has become a common language among people. Question number 17 ଦେଖନ୍ତୁ, his mother is sensitive to dash cigarette smoke. His mother, ଏଠି କିଛି ଆର୍ଟିକଲ ଲାଗିବନି। Okay, his mother is sensitive to cigarette smoke. Next ଦେଖନ୍ତୁ, question number 18. She does not like pets, but she likes her cousin's cat. ଦେଖନ୍ତୁ, ଏଗୁଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓକେ, ଏଇ ଟାଇପର କ୍ୱେଶ୍ଚନ ଆମର ଏକ୍ଜାମରେ ଆସେ ପ୍ରାୟ ଟାଇମରେ।
ଦେଖନ୍ତୁ, ଆମେ କହିପାରିବା "She does not like pets", ମାନେ ଆମର ଦେଖନ୍ତୁ ନୋ ଆର୍ଟିକିଲ। ଏଠି ଆମେ ଯଦି ଦ କୁ ୟୁଜ କରିବା, ଆମର ଭଲ ଶୁଭୁଛି କି ଏଇଟା ଦେଖନ୍ତୁ, ଏ କିମ୍ବା ଦ କୁ ଯଦି ୟୁଜ କରିବା, "She does not like the pets" ଏମିତି ହୁଏନି। "She does not like pets, but he likes her cousin's cat." ସେ ନର୍ମାଲି ପେଟ୍ସ ମାନଙ୍କୁ ଭଲ ପାଏନି, କିନ୍ତୁ ତାର କଜିନ୍ସର କ୍ୟାଟ୍କୁ ସେ ପସନ୍ଦ କରେ। ନେକ୍ସଟ ଦେଖନ୍ତୁ question number 19. The company is looking for dash MSc graduate. ଦେଖନ୍ତୁ, MSc କଣ କହିଥିଲି? ଆମର ସ୍ୱରବର୍ଣ୍ଣର ଯେତେବେଳେ ଗୋଟେ ଆମର ଆବାଜ ଆସିବ, ସେ କ୍ଷେତ୍ରରେ କଣ ହେବ? ଆନ୍ ୟୁଜ ହେବ। ତ ଏଠି ଦେଖନ୍ତୁ MSc, M ବୁଝି ହଉଛି? ଦେଖନ୍ତୁ ଏ ଦେଖନ୍ତୁ, ସେମିତି ଆମେ କହିପାରିବା MLA, MP, ଏସବୁ ପୂର୍ବରୁ ବି ଆନ୍ ବସେ, ମନେ ରଖିବେ। ଇଏ ରହିବ answer option number B, an MSc. The company is looking for an MSc graduate. Next ଦେଖନ୍ତୁ question number 20. Sikkim is dash beautiful state in India. Sikkim, ଆଚ୍ଛା, ଏ ଗୋଟେ ଦେଖନ୍ତୁ, ସେନ୍ସରେ ଯଦି ଆମେ ଲଗେଇବା ଆମର, ତାହେଲେ ଏଠି ଏ ଲାଗିବ। ଆମେ କହିପାରିବା ସିକିମ ହଉଛି ଗୋଟେ କଣ ସୁନ୍ଦର ରାଜ୍ୟ, ଆମର ଇଣ୍ଡିଆର ଗୋଟେ ଆମର ବ୍ୟୁଟିଫୁଲ ଷ୍ଟେଟ। ଏ ଲାଗିବ। ଏଠି ଦ ଲଗେଇବା କି? ଦ ଲଗେଇଲେ ଇଏ ଦେଖନ୍ତୁ ଗୋଟେ ଆମକୁ ଭଲ ଆମକୁ ଶୁଭୁଛି କି ଏ ଜିନିଷଟା? ଦେଖନ୍ତୁ, "Sikkim is the beautiful state in India." The ହବନି ଏଠି, ନର୍ମାଲି ଏ ହେବ। ନେକ୍ସଟ ଦେଖନ୍ତୁ question number 21. I am going to Shimla in dash November. ଦେଖନ୍ତୁ, ଏଠି ଦେଖନ୍ତୁ, କୌଣସି ବି ଆମର ଆର୍ଟିକିଲ ଲାଗିବ ନାହିଁ। ମନେ ରଖିବେ, କୌଣସି ଆମର ଡେ ହେଲା, ତାପରେ ମନ୍ଥ ହେଲା, ଇୟର ହେଲା, ତାପରେ ଆମେ କହିପାରିବା ସିଜନ ଆଉ ହଲିଡେଜ, ଏସବୁ ପୂର୍ବରୁ କୌଣସି ବି ଆର୍ଟିକିଲ କେତେବେଳେ ଲାଗେନି। ଓକେ, ଆନ୍ସର ହେବ option number D, I am going to Shimla in this November କହିପାରିବା। ଓକେ, ଦିସ୍ଟା ଲାଗିବ। ଦିସ୍ଟା ଗୋଟେ ଆର୍ଟିକିଲ କି? ଆର୍ଟିକିଲ ନୁହେଁ। ଏଠି ଆମେ ଦିସ୍ କୁ ଲଗେଇ ପାରିବା। ଦିସ୍ ହେଲେ ଆମକୁ ଶୁଭୁଛି ଭଲ। I am going to Shimla in this November, ମାନେ ମୁଁ ଏଇ ନଭେମ୍ବରକୁ ସିମଲା ଯାଉଛି। ଓକେ, କିନ୍ତୁ କୌଣସି ଆର୍ଟିକିଲ ଏଠି ଲାଗିବନି। ନେକ୍ସଟ ଦେଖନ୍ତୁ question number 22. Dash second paper of this book is very difficult. ଦେଖନ୍ତୁ, ସେକେଣ୍ଡ ପେପର ଏଇଟା ଗୋଟେ ଆମର କଣ, ଯଦି ଆମେ ସେକେଣ୍ଡ ମାନେ କଣ? ଦ୍ୱିତୀୟ। ଓକେ, ଏଇଟା ଯଦି ଆମେ ଓଡିଆରେ କହିବା କଣ? ପୂରଣବାଚକ, ସଂଖ୍ୟାବାଚକ କଣ? ପୂରଣବାଚକ। ତ ଇଂରାଜୀରେ ତାହାକୁ କଣ କୁହାଯାଏ? ଅର୍ଡିନାଲ ନମ୍ବର ବୋଲି କୁହାଯାଏ। ମନେ ରଖିବେ, ଅର୍ଡିନାଲ କୌଣସି ବି ଗୋଟେ ଆମର ଅର୍ଡିନାଲ ନମ୍ବର ପୂର୍ବରୁ କଣ ହୁଏ? ଦ ୟୁଜ ହୁଏ। ଯେମିତିକି ଆମର ଫାର୍ଷ୍ଟ, ଆମେ କହିପାରିବା ସେକେଣ୍ଡ, ଥାର୍ଡ, ଏଇସବୁ କ୍ଷେତ୍ରରେ କଣ ହୁଏ? ତା ପୂର୍ବରୁ ନର୍ମାଲି ଦ ୟୁଜ ହୁଏ। ଏଠି ରହିବ option number B, the second chapter of this book is very difficult. ଏବଂ ଆମର ମନେ ରଖିବେ, ଅର୍ଡିନାଲ ମାନେ କଣ? ଆମର ଯୋଉଟା ଓଡିଆରେ ଯଦି କହିବା ପୂରଣବାଚକ। ଏବଂ ଦେଖନ୍ତୁ, କାର୍ଡିନାଲ ନମ୍ବର ମାନେ ଆମେ କହିପାରିବା ସଂଖ୍ୟାବାଚକ, ତା ପୂର୍ବରୁ କୌଣସି ଆର୍ଟିକିଲ ବସେ ନାହିଁ। ମନେ ରଖିବେ, ଆମର 1 ହେଲା, 2 ହେଲା, 3 ହେଲା, ଏଗୁଡା ସବୁ ଆମର କଣ? Cardinal number. Cardinal number ପୂର୍ବରୁ କୌଣସି ଆର୍ଟିକିଲ ବସେନି। ମନେ ରଖିବେ, ଅର୍ଡିନାଲ ନମ୍ବର ପୂର୍ବରୁ ଆର୍ଟିକିଲ ଦ ବସେ। ଇଏ ଦେଖନ୍ତୁ, ଦ୍ୱିତୀୟ ବା ଆମେ କହିପାରିବା second. The second chapter of this book is very difficult. Next ଦେଖନ୍ତୁ question number 23. Dash Himalayas were lifted by subduction of the Indian tectonic plate under the European plate. କୌଣସି ବି ମନେ ରଖିବେ, ମାଉଣ୍ଟେନ ରେଞ୍ଜ ପୂର୍ବରୁ ଦ ଲାଗେ। କୌଣସି ବି ମାଉଣ୍ଟେନ ରେଞ୍ଜ ପୂର୍ବରୁ କଣ ଲାଗେ? ଦ ଲାଗେ। ମନେ ରଖିବେ, ଦ ହିମାଳୟାସ କହିପାରିବା, ଦ ଆମେ କହିପାରିବା କଣ, ଯଦି କହିବା ୱେଷ୍ଟର୍ନ ଘାଟ୍ସ କହିପାରିବା। Okay, the Western Ghats, Western Ghats, ଏସବୁ ପୂର୍ବରୁ କଣ ହବ? ଦ ଲାଗିବ। ଦ ହିମାଳୟାସ, ଏଠି ଦେଖନ୍ତୁ ଦ ଲାଗିବ। ନେକ୍ସଟ ଦେଖନ୍ତୁ question number 24. Dash Wular Lake is the second largest fresh water lake of Asia. ଦେଖନ୍ତୁ, ଉଲାର ଲେକ୍, ଏଇଟା ଦେଖନ୍ତୁ, ପୂର୍ବରୁ ଯୋଉ କ୍ୱେଶ୍ଚନଟି ଆମେ କଲେ ଆମର 23 ନମ୍ବର କ୍ୱେଶ୍ଚନରେ, କୌଣସି ବି ଆମର ମାଉଣ୍ଟେନ ରେଞ୍ଜ ପୂର୍ବରୁ ଦ ଲାଗେ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖିଥିବେ, ଆରାବଳି ମାଉଣ୍ଟେନ ରେଞ୍ଜ, ଆରାବଳି ମାଉଣ୍ଟେନ ରେଞ୍ଜ, ୟା ପୂର୍ବରୁ କେତେବେଳେ ବି ଦ ଲାଗେନି। ଗୋଟେ ଜିନିଷ ମନେ ରଖିଥିବେ। ଓକେ, ତାପରେ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଆମର question number 24.
Dash Wular Lake is the second largest fresh water lake of Asia. ମନେ ରଖିବେ, କୌଣସି ଲେକ୍ ପୂର୍ବରୁ କିଛି ବି ଆର୍ଟିକିଲ ଲାଗେ ନାହିଁ। ନୋ ଆର୍ଟିକିଲ ରହିବ ଆନ୍ସର। କଣ କହିଲି? କିଛି ବି ଆମର କୌଣସି ଲେକ୍ ପୂର୍ବରୁ, ଓକେ, ଆମର ଚିଲିକା ଲେକ୍ କହିପାରିବା, ଅଂଶୁପା ଲେକ୍ କହିପାରିବା, ବୁଝିହେଉଛି? କୌଣସି ଲେକ୍ ପୂର୍ବରୁ ଆର୍ଟିକିଲ କିଛି ବି ବସେନି। ଅପସନ ନମ୍ବର ଡି ରହିବ answer. Wular Lake is the second largest fresh water lake of Asia. ଇଏ ହିଁ କରେକ୍ଟ ଅଛି। ନେକ୍ସଟ ଦେଖନ୍ତୁ question number 25. Children should go to dash school. Children should, ଯେକୌଣସି ଆମେ ଆମର ପାର୍ଟ ୱାନରେ ପଢିଥିଲେ, ଗୋଟେ ପ୍ରାଇମେରୀ ପର୍ପଜରେ, ମାନେ ଯାହାର ଯୋଉଠି ସ୍ୱତନ୍ତ୍ର ଗୋଟେ କାମ ଥାଏ, ସେ ଯଦି ସେଇ କ୍ଷେତ୍ରକୁ ସେ ଗଲା, ତାହେଲେ ସେଇ କ୍ଷେତ୍ରରେ ଆମର କଣ ହୁଏ? କୌଣସି ବି ଆର୍ଟିକିଲ ଲାଗେନି। ତ ଏଠି ଦେଖନ୍ତୁ, ଅପସନ ନମ୍ବର ଡି ରହିବ no article. Children should go to school. ଯେମିତିକି ସପୋଜ ଆମେ ଅନ୍ୟ ଯଦି ଏକ୍ଜାମ୍ପଲ ନେବା ପାଇଁ ଚାହିଁବା, I go to temple every morning. ବୁଝିହେଉଛି? ଏମିତି ଆମେ କହିପାରିବା। କିଛି ବି ଆର୍ଟିକିଲର ଆମର ଦରକାର ନାହିଁ ଯେତେବେଳେ ଗୋଟେ କଣ ପ୍ରାଇମେରୀ ପର୍ପଜରେ ଗୋଟେ ସେଣ୍ଟେନ୍ସ ଥିବ। ଯଦି ସେ ପ୍ରାଇମେରୀ ପର୍ପଜରେ ନଥିବ କିମ୍ବା ଆମେ କହିପାରିବା ଗୋଟେ ଯଦି ଆମର ପ୍ଲେସ୍ କିମ୍ବା ଗୋଟେ ଆମର ବିଲ୍ଡିଂକୁ ସେ ଯଦି ଡେନୋଟ କରୁଥିବ, ସେଇ କ୍ଷେତ୍ରରେ ଆର୍ଟିକଲକୁ ଆମେ ୟୁଜ କରିପାରିବା। ବୁଝିହେଉଛି? ନେକ୍ସଟ ଦେଖନ୍ତୁ question number 26. The college is next to dash temple. The college is next to the temple, option number A. ଦେଖନ୍ତୁ, ୟା ଗୋଟେ ଆମର ପ୍ଲେସକୁ ସୂଚାଉଛି। କଣ ପ୍ଲେସକୁ? ଟେମ୍ପଲ। ତେଣୁକରି ଏଠି କଣ ଲାଗିବ? ଦ ଲାଗିବ। Next question number 27. God is dash precious. ଏଠି କଣ ହବ? No article. God is precious. Okay, normally ଆମେ କହିପାରିବା ଆବଷ୍ଟ୍ରାକ୍ଟ ନାଉନ ସହିତ କୌଣସି ବି ଆର୍ଟିକିଲ ଲାଗେ ନାହିଁ, ମନେ ରଖିବେ। ଅପସନ ନମ୍ବର ଡି ରହିବ correct answer, no article. Next ଦେଖନ୍ତୁ 28 question. She is dash most beautiful girl of the town. Superlative degree ପୂର୍ବରୁ କଣ କହିଥିଲି? ଆର୍ଟିକିଲ ଦ ବସେ। ଏଇଟା ଦେଖନ୍ତୁ, ମୋର ବ୍ୟୁଟିଫୁଲ, ଏ ଗୋଟେ ଆମର କଣ superlative degree. Beautiful, more beautiful, most beautiful. ବୁଝିହେଉଛି? ୟା ପୂର୍ବରୁ କଣ ହେବ? ଦ ବସିବ। ଇଏ ରହିବ answer option number C. Next ଦେଖନ୍ତୁ question number 29. He is dash same boy that met me at the moment. ଦେଖନ୍ତୁ, ମନେ ରଖିବେ ଆମର ଆଡଜେକ୍ଟିଭ, ଓକେ, ଆଡଜେକ୍ଟିଭ ଆମେ କହିପାରିବା ସେମ୍, ହୋଲ୍, ଆଫ୍ଟରନୁନ୍, ଠିକ ଅଛି? ସରି, ଆଫ୍ଟରନୁନ୍ ନୁହେଁ, ଏଟା ତ ଗୋଟେ ଆମର କଣ ହେଲା? ଆଫ୍ଟରନୁନ୍ କହିଲେ ମଧ୍ୟାହ୍ନ, ଇଏ ହବନି। କହିପାରିବା ଆମେ ସେମ୍ ମାନେ ଆମେ ସମାନ କହିପାରିବା, ତାପରେ ଆମର ହୋଲ୍ କହିପାରିବା, ଆଫ୍ଟର ଅଲ୍ କହିପାରିବା, ବୋଥ ବି କହିପାରିବା, ଉଭୟ। ଏଇସବୁ ଗୋଟେ ଗୋଟେ କଣ ଆଡଜେକ୍ଟିଭ। ଏଇସବୁ ଆଡଜେକ୍ଟିଭ ପୂର୍ବରୁ ମନେ ରଖିବା ଆର୍ଟିକିଲ ଦ ର ୟୁଜ। ଓକେ, କଣ କହିଲି? ଏଇସବୁ ଆର୍ଟିକିଲ, ସରି, ଏଇସବୁ ଆମର କଣ, ଏଗୁଡା ସବୁ କଣ ଗୋଟେ ଗୋଟେ ଆଡଜେକ୍ଟିଭ ଗୁଡାକ, ବୁଝିହଉଛି? ବିଶେଷଣ ପଦ ଗୁଡାକ। ତେଣୁକରି ମନେ ରଖିବେ, ଏସବୁ ଆର୍ଟିକିଲ ଆଡଜେକ୍ଟିଭ ପୂର୍ବରୁ ଆମର ଆର୍ଟିକିଲ ଦ ର ୟୁଜ ହୁଏ। He is the same boy that met me at the moment. Next ଦେଖନ୍ତୁ କ୍ୱେଶ୍ଚନ ନମ୍ବର 30। ଇଏ ହେଉଛି ଆମର ଗୋଟେ ଲାଷ୍ଟ କ୍ୱେଶ୍ଚନ। ଦେଖନ୍ତୁ, India achieved independence in dash 1947. Easy question ଅଛି। ମନେ ରଖିବେ, ଆମର କୌଣସି ବି ଇୟର ପୂର୍ବରୁ କିଛି ବି ଆର୍ଟିକିଲ ଲାଗେନି। ଓକେ, ଇଏ ରହିବ ନୋ ଆର୍ଟିକିଲ। ୟା ପୂର୍ବରୁ ବି ଆମେ କ୍ୱେଶ୍ଚନ ଗୋଟେ କଲେ, କୌଣସି ଡେ ହେଲା, ଆଉ କଣ ମନ୍ଥ ହେଲା, କିଛି ବି ଆମର ହଲିଡେଜ କଥା ହେଲା ଯଦି କହିଥିବ, ଇୟର ଯଦି କହିଥିବ, ସିଜନ ବି ଯଦି କହିଥିବ, ଏଇସବୁ ପୂର୍ବରୁ କୌଣସି ଆର୍ଟିକିଲ ଲାଗେନି, ମନେ ରଖିଥିବେ। ଓକେ, ତ ଇଏ ଥିଲା ଆମର ଆର୍ଟିକିଲ ଉପରେ ଟୋଟାଲି 30ଟି କ୍ୱେଶ୍ଚନ୍ସ। ଇଏ ଥିଲା ପାର୍ଟ 2। ପାର୍ଟ 1 କୁ ଯୋଉ ପିଲାମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ କରିକି ଦେଖିନେବେ। ଇଏ ବି ପାର୍ଟ 2 କୁ ବି କମ୍ପ୍ଲିଟଲି ଦେଖିଥିବାରୁ ଧନ୍ୟବାଦ। ଏବଂ ନେକ୍ସଟ କ୍ଲାସରେ ଆମେ ଆର୍ଟିକିଲ ଉପରେ ଦେଖିବା, କେଉଁ ୱାର୍ଡସ ପୂର୍ବରୁ ନର୍ମାଲି କେଉଁ ସବୁ ଆର୍ଟିକିଲ ୟୁଜ ହଉଛି। ଓକେ, ସେଇ ସବୁ ଆମେ ୱାର୍ଡସକୁ ଦେଖିକି ଆମେ ଆର୍ଟିକିଲର ୟୁଜ କରିପାରିବା, ତା ଉପରେ ଡିସ୍କସନ କରିବା। ଠିକ ଅଛି? ସେତିକି ଜିନିଷକୁ ମନେ ରଖିବେ, ଯେକୌଣସି କ୍ୱେଶ୍ଚନ ବି ଆସୁ ଏକ୍ଜାମରେ ଇଜିଲି କରିପାରିବେ। ଓକେ, ତ ନେକ୍ସଟ କ୍ଲାସରେ ଆମେ ଦେଖିବା କେଉଁ ଆର୍ଟିକିଲ ପୂର୍ବରୁ, ସରି, ଆମର କେଉଁ ୱାର୍ଡସ ପୂର୍ବରୁ କେଉଁ ସବୁ ଆର୍ଟିକିଲ ୟୁଜ ହଉଛି।
ଠିକ ଅଛି। ସୋ ଆଜି ପାଇଁ ଏତିକି। Thank you.